ଚେତାବନୀ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ଏବେ ଲକ୍ଷ୍ୟ ହାସଲ କରି ଛାଡ଼ିବେ। ଯଦି ଇରାନ ନ ମାନେ, ହେବ ବଡ଼ ଆକ୍ରମଣ। ପଥର ଯୁଗକୁ ଫେରିଯିବ ଇରାନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ଜାତି ଉଦ୍ଦେଶ୍ୟରେ ଏକ ଭାଷଣ ଦେଇଛନ୍ତି, ଯେଉଁଥିରେ ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି,ଯୁଦ୍ଧ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଅପରେଶନ ଏପିକ୍ ଫ୍ୟୁରି ଜାରି ରହିଛି। ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରିପାରେ ଆମେରିକା। ଏହା ସହିତ ଇରାନ ଭିତରେ ପ୍ରମୁଖ ଉଦ୍ଦେଶ୍ୟଗୁଡ଼ିକ ଶେଷ ହେବାକୁ ଯାଉଛି ବୋଲି ଟ୍ରମ୍ପ କହିଛନ୍ତି। ଆମେରିକୀୟ ସେନା ଅପରେଶନ ଏପିକ୍ ଫ୍ୟୁରି ଆରମ୍ଭ କରିବାର ମାତ୍ର ଗୋଟିଏ ମାସ ହୋଇଛି। ଗତ 4 ସପ୍ତାହ ମଧ୍ୟରେ ଆମର ସୈନ୍ୟମାନେ ଯୁଦ୍ଧ କ୍ଷେତ୍ରରେ ନିର୍ଣ୍ଣାୟକ ଏବଂ ବିପୁଳ ବିଜୟ ହାସଲ କରିଛନ୍ତି। ଏପରି ବିଜୟ ଯାହା ପୂର୍ବରୁ କ୍ୱଚିତ୍ ଦେଖାଯାଇଥିଲା ବୋଲି ଟ୍ରମ୍ପ ଦାବି କରିଛନ୍ତି। ତେବେ ଟ୍ରମ୍ପଙ୍କ ଭାଷଣ ତାଙ୍କ ସାମ୍ବାଦିକ ସମ୍ମିଳନୀର ଗୋଟିଏ ଦିନ ପରେ ଆସିଥିଲା, ଯେଉଁଥିରେ ସେ ଯୁଦ୍ଧରୁ ଓହରିବା ନେଇ ସଂକେତ ଦେଇଥିଲେ ଏବଂ ବିନା ଚୁକ୍ତିରେ ଇରାନ ସହ ଯୁଦ୍ଧବିରତି କରିବାର କହୁଥିଲେ। ହେଲେ ଏହାର କିଛି ଘଣ୍ଟା ପରେ ସେ ବିଶ୍ୱକୁ ସମ୍ବୋଧନ କରିଥିବା ବେଳେ ଏହାର ସମ୍ପୂର୍ଣ୍ଣ ବିପରୀତ କଥା କହିଥିଲେ। ତାଙ୍କ ଅଭିଭାଷଣରେ ଟ୍ରମ୍ପ ଘୋଷଣା କରିଛନ୍ତି, ଆମେ ଆମର ଉଦ୍ଦେଶ୍ୟ ହାସଲ କରିବା ପାଇଁ ଅଭିଯାନ ଜାରି ରଖିବୁ। ଆମେରିକା ତାର ସମସ୍ତ ଲକ୍ଷ୍ୟକୁ ଦ୍ରୁତ ଗତିରେ ହାସଲ କରିବା ପାଇଁ ପଥରେ ଅଛି। ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଆମେ ଇରାନ ଉପରେ କଡ଼ା ଆକ୍ରମଣ କରିବାକୁ ଯାଉଛୁ। ଆମେ ସେମାନଙ୍କୁ ପ୍ରସ୍ତର ଯୁଗକୁ ଫେରାଇ ଦେବୁ, ଯେଉଁଠାରେ ସେମାନେ ବାସ୍ତବରେ ଥିଲେ ବୋଲି ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ସେ ଇରାନକୁ ଏକ କଠୋର ଚେତାବନୀ ଦେଇ କହିଛନ୍ତି, ଯଦି କୌଣସି ଚୁକ୍ତି ନ ହୁଏ, ତେବେ ସେମାନଙ୍କର ପାୱାର ପ୍ଲାଣ୍ଟଗୁଡ଼ିକୁ ଟାର୍ଗେଟ କରାଯିବ। ଯଦି ସେମାନେ ଆଲୋଚନା କରିବାକୁ ଅନିଚ୍ଛୁକ ରୁହନ୍ତି, ତେବେ ଆମେରିକା ସେମାନଙ୍କର ସମସ୍ତ ପାୱାର ଉତ୍ପାଦନ ସୁବିଧା ଉପରେ ଏକ ବଡ଼ ଆକ୍ରମଣ କରିବ। ଟ୍ରମ୍ପ ତାଙ୍କ ଅଭିଭାଷଣ ସମୟରେ କହିଥିଲେ ଯେ ଆମେରିକା ହରମୁଜ ପ୍ରଣାଳୀ ଚାହୁଁନାହିଁ। ଆମେରିକା ମଧ୍ୟପ୍ରାଚ୍ୟରୁ ତେଲ ଚାହୁଁନାହିଁ। ଆମର ପର୍ଯ୍ୟାପ୍ତ ପରିମାଣର ତେଲ ଏବଂ ଗ୍ୟାସ୍ ଗଚ୍ଛିତ ଅଛି। ସେ କହିଥିଲେ ଯେ ଆମେରିକା ହରମୁଜ ପ୍ରଣାଳୀରୁ ପ୍ରାୟ କୌଣସି ତେଲ ଆମଦାନୀ କରେ ନାହିଁ ଏବଂ ଭବିଷ୍ୟତରେ ମଧ୍ୟ କରିବ ନାହିଁ। ଆମର ଏହାର ଆବଶ୍ୟକତା ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଆମେ ଇରାନକୁ ସମ୍ପୂର୍ଣ୍ଣ ପରାସ୍ତ ଏବଂ ଧ୍ୱଂସ କରିଦେଇଛୁ। ସେମାନେ ସାମରିକ, ଆର୍ଥିକ ଏବଂ ସମସ୍ତ ପ୍ରକାରେ ଧ୍ୱଂସ ପ୍ରାପ୍ତ ହୋଇଛନ୍ତି ବୋଲି ଟ୍ରମ୍ପ ଦାବି କରିଛନ୍ତି। ଏଥିସହିତ ହରମୁଜରୁ ତେଲ ଆମଦାନୀ କରୁଥିବା ବିଶ୍ୱର ଦେଶଗୁଡ଼ିକ ସେହି ଜଳପଥର ଯତ୍ନ ନେବା ଉଚିତ ବୋଲି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।